ଆମେରିକାକୁ ମାଡ଼ି ଆସୁଛି ବିପଦ। ପ୍ରଳୟଂକାରୀ ସୁନାମି ନେଇଯିବ ଅନେକ ଜୀବନ। ପଶ୍ଚିମ ଉପକୂଳ ସମୁଦ୍ର ଭିତରେ ଏକ ଫଲ୍ଟ ଲାଇନ୍ ରହିଥିବାର ଜଣାପଡ଼ିଛି। ବୈଜ୍ଞାନିକଙ୍କୁ ଆଶଙ୍କା ରହିଛି ଯେ ଏହି ଫଲ୍ଟ ଲାଇନ୍ କୌଣସି ଗୋଟିଏ ଦିନରେ ଭୟଙ୍କର ଭୂମିକମ୍ପ ଏବଂ ସୁନାମିର ରୂପ ନେଇପାରେ। ଏହି ଫଲ୍ଟ ପ୍ରାୟ 966 କିଲୋମିଟର ଲମ୍ବା ରହିଛି, ଯାହାକି ଦକ୍ଷିଣ କାନାଡ଼ାରୁ ଉତ୍ତର କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ ରହିଛି। ବୈଜ୍ଞାନିକମାନେ ନିକଟରେ ଏହି ସାମୁଦ୍ରିକ ଅଞ୍ଚଳର ନକ୍ସା ତିଆରି କରିଥିଲେ। ଏହାପରେ ହୋଇଥିଲା ଅଣ୍ଡର ୱାଟର ମ୍ୟାପିଂ। ଏହି ଫଲ୍ଟ ଲାଇନ୍କୁ କାସାକାଡ଼ିଆ ସବଡକ୍ସନ୍ ଜୋନ୍ କୁହାଯାଏ। ସାଧାରଣ ଭାବରେ ଫଲ୍ଟ ଲାଇନ୍ ଦୁଇ ଭାଗରେ ରୁହେ, କିନ୍ତୁ ଏହି ଫଲ୍ଟ ଲାଇନ୍ ଚାରି ଭାଗରେ ବାଣ୍ଟି ହୋଇଯାଇଛି। ଏହା ଏକ ବଡ଼ ବିପଦର ସଂକେତ ପାଲଟିପାରେ। ଯଦି ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ ଟିକେ ବି ହଲେ, ତେବେ ଫଲ୍ଟ ଲାଇନ୍ ବଡ଼ ପରିମାଣରେ ମାଟି ଉପରେ ଧ୍ୱଂସ କରିପାରେ। ଏହାଦ୍ୱାରା ଏକାଧିକ ଭୂମିକମ୍ପ ଆସିବାର ଆଶଙ୍କା ବି ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ କାସାକାଡ଼ିଆ ସବଡକ୍ସନ୍ ଜୋନ୍ରେ ଏତେ ଶକ୍ତି ଅଛି ଯେ 9ରୁ ଅଧିକ ତୀବ୍ରତାରେ ଭୂକମ୍ପ ସୃଷ୍ଟି ହୋଇପାରେ। କାଲିଫର୍ଣ୍ଣିଆର ସେନ୍ ଆଣ୍ଡ୍ରିଆସ୍ ଫଲ୍ଟ ଲାଇନ୍ ପାଖରେ 8.3 ତୀବ୍ରତାର ଭୂକମ୍ପ ଆଣିବାର କ୍ଷମତା ରହିଛି। ଏବେ ପ୍ରଶ୍ନ ଉଠୁଛି, ଯଦି 9 ତୀବ୍ରତାରେ ଆମେରିକାର ପଶ୍ଚିମ ତଟରେ ଭୂମିକମ୍ପ ଆସେ, ତେବେ ଏହାର ପ୍ରଭାବ କିଭଳି ରହିବ? କେତେ ନଷ୍ଟ ହେବ? ଆମେରିକାର ପଶ୍ଚିମ ତଟରେ 100 ଫୁଟ କିମ୍ବା ତାଠାରୁ ଅଧିକ ଉଚ୍ଚ ସୁନାମି ଲହରୀ ଉଠିପାରେ। ଏହି କାରଣରୁ 10,000 ଲୋକଙ୍କର ଜୀବନ ଯିବାର ଆଶଙ୍କା ବି ରହିଛି। କେବଳ ଅରେଗନ୍, ୱାଶିଂଟନରେ 80 ବିଲିୟନ ଡଲାର ଅର୍ଥାତ୍ 6.68 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ହୋଇପାରେ। କେବଳ ସେତିକି ନୁହେଁ, ଏହାପରେ ପାଣି ଜମିବା ଯୋଗୁଁ ବିଭିନ୍ନ ରୋଗରେ ପଡ଼ି ଅନେକ ଲୋକଙ୍କର ମୃତ୍ୟୁ ବି ହୋଇପାରେ। 2011ରେ ଜାପାନରେ ଏଭଳି ଭୟଙ୍କର ଭୂମିକମ୍ପ ଏବଂ ସୁନାମି ଆସିଥିଲା। ଏହାର କାରଣ ଥିଲା କାସାକାଡ଼ିଆ ସବଡକ୍ସନ୍ ଜୋନ୍ ଭଳି ଫଲ୍ଟ ଲାଇନ୍। ଏହି କାରଣରୁ 9 ତୀବ୍ରତାରେ ଭୂମିକମ୍ପ ଆସିଥିଲା। ଏହାପରେ ଆସିଥିଲା ଭୟଙ୍କର ସୁନାମି, ଯେଉଁଥିପାଇଁ ଜାପାନରେ ପ୍ରାୟ 20,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ବୈଜ୍ଞାନିକଙ୍କୁ ଚିନ୍ତା ରହିଛି, କାସ୍କାଡ଼ିଆ ସବଡକ୍ସନ୍ ଜୋନ୍ ଏଭଳି କିଛି କରିପାରେ। ସାଧାରଣତଃ ଏହି ଜୋନ୍ରେ 500 ବର୍ଷରେ ଏତେ ବଡ଼ ଭୂମିକମ୍ପ ଆସିଥାଏ। ଗତ ଭୂକମ୍ପ 1700 ମସିହାରେ ଆସିଥିଲା। ଏହା କହିବା କଷ୍ଟକର ହେବ ଯେ ଆଗାମୀ ଭୂକମ୍ପ କେବେ ଆସିବ। Bureau report, Prameya, news 7 digital.